ପେଟ ପାଟଣା ଜୀବିକା ହେଉଛି ଆମ ସମୁଦ୍ର। ଗଙ୍ଗା ଭିତରେ ଗଲେ ଆମକୁ ଯାହା କିଛି ନେଇକି ଆସିବୁ, ତା ବିନା ଆଉ କିଛି ନାହିଁ। ସରକାର ଯାହା ସାହାଯ୍ୟ କରିବ। କାଲି ଗତକାଲି ବସିଥିଲେ ମିଟିଂ, କୂଳକୁ ଆସିଥିଲେ, ସବୁ ଦେଖାଦେଖି କରି ଯାଇଛନ୍ତି। ସୋମବାର ଦିନଠୁ ବନ୍ଦ ହେଲାଣି। ଯାଇକି କାଲି କ'ଣ ମେଜର ତୁଫାନ ଅଛି କ'ଣ କହୁଛନ୍ତି, ଦେଖାଯାଉ। ଆମେ ସବୁ ଜଗିଛୁ ପିଲା ଛୁଆକୁ ନେଇକି। ଯଦି ଅଧିକା ହେବ, ପିଲା ଛୁଆ ନେଇକି ଆଗକୁ ପଳେଇବୁ, ଯାଇକି ବାତ୍ୟା ବିଲ୍ଡିଂ ପଳେଇବୁ।
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଏବଂ ନିହାତି ଭାବରେ ଆମେ ଅଛୁ ପୁରୀ ପେଣ୍ଠକଟା ନିକଟରେ ଅଛୁ। ଯଦି କହିବା, ଏଇ ଜାଗାରେ ପ୍ରତ୍ୟେକ ବର୍ଷ ଯେଉଁ ବର୍ଷ ବାତ୍ୟା ଆସିଥାଏ, ଏଇ ଜାଗାରେ ହିଁ ବେଶୀ କ୍ଷୟକ୍ଷତି ହେଉଥାଏ। କାହିଁକି ନା ଆପଣ ଦେଖୁଥିବେ, ଭିଜୁଆଲ୍ ମାଧ୍ୟମରେ ଦେଖୁଥିବେ, ଇଏ ହେଉଛି ପେଣ୍ଠକଟା ନିକଟବର୍ତ୍ତୀ ଯେଉଁ ଅଛନ୍ତି ମତ୍ସ୍ୟଜୀବୀ ଭାଇମାନଙ୍କ ତାଙ୍କ ଡଙ୍ଗା ଆପଣ ଦେଖୁଥିବେ, ବର୍ତ୍ତମାନ ସବୁ ଥୁଆ ହେଇଛି ଏବଂ ସମସ୍ତ ପରିବାର ମଧ୍ୟ ଘରେ ବସିଛନ୍ତି। କାହିଁକି ନା ତାଙ୍କୁ ସରକାର ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଭାଇମାନେ ଯେମିତି ସମୁଦ୍ର ଭିତରକୁ ନ ଯିବେ ଏବଂ ମାଛ ଧରା ବନ୍ଦ କରିବେ। ନିହାତି ଭାବରେ ଆମେ ବର୍ତ୍ତମାନ ଦେଖନ୍ତୁ, ସବୁ ଭାଇମାନେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା ଆଉ କେତେ ଦିନ ହେଲି ଡଙ୍ଗା ବର୍ତ୍ତମାନ ତାଙ୍କର ବନ୍ଦ କରାହେଲାଣି ଏବଂ କ'ଣ କେମିତି ସେ ଚଳୁଛନ୍ତି। ଆଜ୍ଞା, ବର୍ତ୍ତମାନ ଦେଖ, ସମ୍ଭାବ୍ୟ ବାତ୍ୟା ଆସୁଛି, ଦାନା ଆସୁଛି, ତାରି ପ୍ରଭାବରେ ବର୍ତ୍ତମାନ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ଆପଣଙ୍କୁ କ'ଣ ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି, କେମିତି କ'ଣ ଡଙ୍ଗା ବର୍ତ୍ତମାନ ବନ୍ଦ କରାଯାଇଛି?
ଆମକୁ ଆଜ୍ଞା ନମସ୍କାର, ମୋ ନାଁ ସୀମାଦ୍ରି ବେହେରା, ମୁଁ ଏଇ ସ୍କୁଲର ବାସିନ୍ଦା ଅଟେ। ଆମକୁ ସୋମବାର ଦିନରୁ ବନ୍ଦ କରିଛନ୍ତି, ମାନେ ସମୁଦ୍ରକୁ ନ ଯିବା ପାଇଁ ସମସ୍ତଙ୍କୁ ଫିସର ଡିପାର୍ଟମେଣ୍ଟ ଆସିକି ସମସ୍ତଙ୍କୁ ସତର୍କ କରିଛନ୍ତି। ସେ ବସ୍ତି ବୁଲି ବୁଲି ସମସ୍ତଙ୍କୁ ସତର୍କ କରାଗଲା। ତାପରେ ଆମେ ବି ବହୁତ ଲୋକଙ୍କୁ ମାନେ କହିଛୁ ଯେ ଆପଣମାନେ ଯାଆନ୍ତୁନି, ପରିସ୍ଥିତି ବହୁତ ଖରାପ। ଯେହେତୁ କାଲି ଗତକାଲି ବସିଥିଲେ ମିଟିଂ, କୂଳକୁ ଆସିଥିଲେ, ସବୁ ଦେଖାଦେଖି କରି ଯାଇଛନ୍ତି। ସୋମବାର ଦିନଠୁ ବନ୍ଦ ହେଲାଣି। ଯାଇକି କାଲି କ'ଣ ମେଜର ତୁଫାନ ଅଛି କ'ଣ କହୁଛନ୍ତି, ଦେଖାଯାଉ। ଆମେ ସବୁ ଜଗିଛୁ ପିଲା ଛୁଆକୁ ନେଇକି। ଯଦି ଅଧିକା ହେବ, ପିଲା ଛୁଆ ନେଇକି ଆଗକୁ ପଳେଇବୁ, ଯାଇକି ବାତ୍ୟା ବିଲ୍ଡିଂ ପଳେଇବୁ।
ଆପଣ ଏଠି ବସବାସ କରୁଛନ୍ତି, ଆପଣ ତ ନିହାତି ଭାବରେ ଅନେକ ଜୀବନରେ ଏଠି ଯେଉଁ ବାତ୍ୟା ଫନି କଥା କହିବା, ହୁଡ଼ୁହୁଡ଼ୁ କଥା କହିବା, ଯେଉଁ ବାତ୍ୟା ଆସିଛି, ଆପଣ ନିହାତି ଭାବରେ ଏଠି ନିହାତି ଆପଣ ଦେଖିଛନ୍ତି, ଅନେକ ଅଙ୍ଗେ ଲିଭେଇଛନ୍ତି। ଏଇ ବାତ୍ୟା ମଧ୍ୟ ଆସୁଛି, ବାତ୍ୟା ଦାନା ଆସୁଛି, କ'ଣ କିଛି ଭୟଭୀତ ଆପଣ ଅଛନ୍ତି କି?
ଭୟ ତ ଅଛି। ୟା ପୂର୍ବରୁ ଫନି ଆମେ ଦେଖିଥିଲୁ, ଯେଉଁ ଅବସ୍ଥା, ପିଲାଙ୍କୁ ନେଇକି ଦୌଡ଼ିଛୁ, ବହୁତ ଲୋକଙ୍କୁ ନେଇକି ଆମେ ବହୁତ ଅବସ୍ଥାରେ ହେଇଥିଲୁ। କିନ୍ତୁ ବର୍ତ୍ତମାନ ଏଇ ବାତ୍ୟା ଟିକେ କହିଛନ୍ତି ଯେ ଏଇଠି ଲ୍ୟାଣ୍ଡଫଲ୍ ହେଉନି, ଆଉ କେଉଁ ଜାଗା ଲ୍ୟାଣ୍ଡଫଲ୍ ହେଉଛି। ତା ହେଲେ ବି ଆମକୁ ଟିକେ ଭୟ ରହୁଛି ବାତ୍ୟାକୁ, ସେ ଆଖି ଆଗରେ ରଖିଛୁ। କ'ଣ ହେବ ଭଗବାନଙ୍କ ଇଚ୍ଛା ସେଇଟା ସବୁ।
ନିହାତି ଭାବରେ ଆପଣ ଏଠି କେତେ ପରିବାର ବସବାସ କରନ୍ତି ଏବଂ ସମସ୍ତେ ବର୍ତ୍ତମାନ କର୍ମ ବନ୍ଦ କରି ଘରେ ବସୁଛନ୍ତି ଏବଂ ସମୁଦ୍ର ଭିତରୁ ଆଉ କିଏ ଆପଣଙ୍କ ଲୋକ ଯାଇଛନ୍ତି, ଫେରିନାହାନ୍ତି?
ନା, ସବୁ ପଳେଇ ଆସିଲେ। ସମୁଦ୍ରରେ ଯେତେ ଡଙ୍ଗା ହେଇଥିଲା ସମସ୍ତଙ୍କୁ ଆମେ ଫୋନ୍ ମାଧ୍ୟମରେ କରିକି ଡକେଇଦେଲୁ, ସବୁ ପଳେଇ ଆସିଛନ୍ତି। ବର୍ତ୍ତମାନ ସୋମବାର ଦିନଠୁ ଆମେ ବସିଛୁ। ବର୍ତ୍ତମାନ ଆମର ମିନିମମ୍ 7 10 8 10 ଦିନ ରହିବ, ଏଇନେ ବନ୍ଦ ରହିବ। ସେଠି କଷ୍ଟ ହେଇଯାଉଛି ଲୋକଙ୍କ ପାଇଁ, ବହୁତ କଷ୍ଟ। ଘରେ ବସିକି ରହିବାଟା ବହୁତ କଷ୍ଟ। ଆମର ପେଟ ପାଟଣା ଜୀବିକା ହେଉଛି ଆମ ସମୁଦ୍ର। ଗଙ୍ଗା ଭିତରେ ଗଲେ ଆମକୁ ଯାହା କିଛି ନେଇକି ଆସିବୁ, ତା ବିନା ଆଉ କିଛି ନାହିଁ। ସରକାର ଯାହା ସାହାଯ୍ୟ କରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ନିହାତି ଭାବରେ ଆପଣ ଦେଖୁଥିଲେ, ଆମେ ସେଇ ପେଣ୍ଠକଟା ନିକଟରେ ରହିଥିଲୁ ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଦୀର୍ଘ ଯେଉଁ ସୋମବାର ଠାରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ଡଙ୍ଗା ବନ୍ଦ କରିକିରି ଘରେ ଅଛନ୍ତି ଏବଂ ସମସ୍ତେ ଆପଣ ଦେଖୁଥିବେ ବର୍ତ୍ତମାନ ଏଠାକାରେ ଯେହେତୁ ସମ୍ଭାବ୍ୟ ବାତ୍ୟା ଆଗକୁ ଘୁଞ୍ଚିଗଲା, କିନ୍ତୁ ନିହାତି ଭାବରେ ଦେଖନ୍ତୁ, ଏଠାକାରେ ବର୍ତ୍ତମାନ ଜଷ୍ଟ ମେଘାଚ୍ଛନ୍ନ ପରିବେଶ ରହିଛି ଏବଂ ସମୁଦ୍ରକୂଳ ନିକଟବର୍ତ୍ତୀ ଦେଖନ୍ତୁ ସମସ୍ତ ଡଙ୍ଗା ମଧ୍ୟ ସେଇ ମତ୍ସ୍ୟଜୀବୀ ଭାଇମାନଙ୍କର ଡଙ୍ଗା ଥୁଆ ହେଇଛି, ସମସ୍ତେ ବସିଛନ୍ତି ଏବଂ କିଏ ମଧ୍ୟ ତାସ ଖେଳୁଛନ୍ତି। ନିହାତି ଭାବରେ ଆପଣ ଦେଖୁଥିଲେ ଇଏ ପେଣ୍ଠକଟା ନିକଟର ଯେଉଁ ଦୃଶ୍ୟ ଦେଖୁଥିଲେ। ନିହାତି ଭାବରେ ଯେହେତୁ ବାତ୍ୟାକୁ ଅଛି, ସମସ୍ତେ ଭୟଭୀତ ଅଛନ୍ତି, କାହିଁକି ନା ଆଙ୍କ ଜୀବନରେ ବହୁତ ବାତ୍ୟା ଦେଖିଛନ୍ତି ଏବଂ ନିଜେ ଏଠି ଅଙ୍ଗେ ଲିଭେଇଛନ୍ତି। ଯେହେତୁ ସମୁଦ୍ର ନିକଟବର୍ତ୍ତୀ ରହୁଛନ୍ତି, ନିହାତି ଭାବରେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତଥାପି ନିହାତି ଭାବରେ କିଛିଟା ପ୍ରଭାବ ବର୍ତ୍ତମାନ ଏଠାରେ କିଛି ପଡ଼ିନାହିଁ ଏବଂ ବର୍ତ୍ତମାନ ସମୁଦ୍ର ସେଇ ଧୀର ସ୍ଥିରରେ ଅଛି ରହିଛି। ଯଦି କହିବା ଆଗାମୀ ଦିନରେ ଏମାନେ ନିହାତି ଭାବରେ ଡରରେ ନିହାତି ଭାବରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ଆପଣ ଦେଖୁଥିଲେ ଯେଉଁ ସମୁଦ୍ର ଦୃଶ୍ୟ, ଯଦି କହିବା ଏଠାକାରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପାଗ ଆକାଶ ମେଘାଚ୍ଛନ୍ନ ଅଛି ଏବଂ ଧୀରେ ଧୀରେ ଢେଉ ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ନିହାତି ଭାବରେ ଆମେ ମଧ୍ୟ ଅନୁରୋଧ କରିବୁ ସମସ୍ତ ମତ୍ସ୍ୟଜୀବୀମାନେ କେମିତି ଏଠାରେ ଆଗକୁ ଯେମିତି ଭୟଭୀତ ନ ହେବେ, ସେ ପ୍ରତି ସରକାର ନିଷ୍ପତ୍ତି ନେଲେ ଭଲ ହେବ। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।